ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କର ନଜର ଥିଲା ରାହୁଲ ଗାନ୍ଧୀଙ୍କ ଉପରେ। ରାହୁଲ ଆସିବେ ଆଉ ଏ ସୁବିଧାର ସୁଯୋଗ ନେବାକୁ ଚାହିଁ ବସିଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବା ଆମ ସମସ୍ତଙ୍କର ପ୍ରିୟ ସୁର ଭାଇ। ଦର୍ଶକ ବନ୍ଧୁ, ସୁର ଭାଇ ଯେତେବେଳେ ତାଙ୍କର ଦୁଇଟି ପୁଅ ରାଜନୀତି ମଇଦାନରେ 2024ରେ ଲମ୍ପ ଦେଲେ, ସେତେବେଳେ ଏକ ଘରିଆ ହୋଇଗଲେ। ଦର୍ଶକ ବନ୍ଧୁ, କଂଗ୍ରେସରୁ ତାଙ୍କୁ ବହିଷ୍କାର କରାଗଲା। ଏ ଖବର ରାହୁଲ ଗାନ୍ଧୀଙ୍କ ପାଖରେ ବୋଧହୁଏ ପହଞ୍ଚିଛି। ଯେହେତୁ ଓଡ଼ିଶାରେ କିଏ ସବୁବେଳେ ମିଡିଆ ଆଗରେ କୁହେ ଆଉ ମିଡିଆ ଫ୍ରେଣ୍ଡଲି ଥାଏ, ସେ ହେଉଛନ୍ତି ସୁର ଭାଇ। ସୁର ଭାଇଙ୍କୁ ବା କେମିତି ରାହୁଲ ଗାନ୍ଧୀ ନ ଚିହ୍ନିବେ? ଦର୍ଶକ ବନ୍ଧୁ, ସୁର ଭାଇ ତ ଅନେକ ଥର କହନ୍ତି, ମୋ ରାହୁଲ ଗାନ୍ଧୀ, ମୋ ସୋନିଆ ଗାନ୍ଧୀ। ଦର୍ଶକ ବନ୍ଧୁ, ରାହୁଲ ଆଉ ସୋନିଆ ତାଙ୍କୁ ସମସ୍ତେ ଭଲ ଭାବରେ ଜାଣିଥାନ୍ତି। କିନ୍ତୁ ହଠାତ୍ ସମସ୍ତେ ଅନୁଭବ କରିଥିଲେ, ରାହୁଲ ଗାନ୍ଧୀ ସୁରକୁ ଦେଖିଲା ପରେ କୁଣ୍ଢାଇ ପକାଇବେ, କାରଣ ସୁର ପୁଣି କଂଗ୍ରେସକୁ ଆସିଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ରାହୁଲ କ'ଣ କଲେ? ନମସ୍କାର ବଦଳରେ ପ୍ରତି ନମସ୍କାର କଲେ, କିନ୍ତୁ ହାତରେ ଏଡ଼େଇ ଦେଲେ। ଦର୍ଶକ ବନ୍ଧୁ, ସମସ୍ତେ ଯାହା ଚାହିଁଥିଲେ ତାହା ଦେଖିବାକୁ ମିଳିଲାନି। ସୁର ଭାଇ ନିରାଶ ହେଲେ। ଦର୍ଶକ ବନ୍ଧୁ, ଯେତେବେଳେ ସୁର ରାଉତରାୟଙ୍କର ବଡ଼ ପୁଅ କଂଗ୍ରେସରୁ ଲଢୁଥାଏ, ସେତେବେଳେ ସୁର ରାଉତରାୟଙ୍କ ସାନ ପୁଅ ବିଜୁ ଜନତା ଦଳରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଲଢୁଥାନ୍ତି। ହଠାତ୍ ସାନ ପୁଅ ପାଇଁ ପ୍ରଚାର ମଇଦାନକୁ ଡେଇଁ ପଡ଼ିଲେ ସୁର ରାଉତରାୟ। ଆଉ ସୁର ଭାଇ ଯେତେବେଳେ ପ୍ରଚାର ମଇଦାନକୁ ଡେଇଁ ପଡ଼ିଲେ, କେମିତି ବା ସହିବ କଂଗ୍ରେସ? ଦର୍ଶକ ବନ୍ଧୁ, ନୀତି ନୈତିକତାରେ ବିଶ୍ୱାସ କରୁଥିବା କଂଗ୍ରେସ ଦଳ ଦଳରୁ ବହିଷ୍କାର କଲା ସୁରେଶ ରାଉତରାୟଙ୍କୁ। ଆଉ ସେବେଠାରୁ ସୁର ଭାଇ ଗୁମୁରି ଗୁମୁରି କାନ୍ଦୁଥିଲେ। ନିର୍ବାଚନ ସରିଲା, ଫଳ ବାହାରିଲା, 24 ବର୍ଷ 3 ମାସର ସରକାର ଭାଙ୍ଗିଲା, ସାନ ପୁଅ ହାରିଲା, ବଡ଼ ପୁଅ ହାରିଲା ଏବଂ ତାପରେ ବିଜେପି ଏକାକୀ ସରକାର ଗଢ଼ିଲା। ଦର୍ଶକ ବନ୍ଧୁ, ଏହାପରେ ବଡ଼ ପୁଅକୁ ମାଧ୍ୟମ କରି ସୁରେଶ ରାଉତରାୟ କଂଗ୍ରେସରେ ମିଶିଲେ। ଭକ୍ତଚରଣ ଦାସଙ୍କ ସଭାପତିତ୍ୱରେ ସେ ପୁଣି ଥରେ କଂଗ୍ରେସରେ ଯୋଗ ଦେଲେ। କିନ୍ତୁ ସବୁଠାରୁ ବଡ଼ ଅଫସୋସ ରହିଗଲା, ରାହୁଲ ଗାନ୍ଧୀ ଏକଥା ବୋଧେ ଜାଣିଛନ୍ତି, ଯେଉଁଥିପାଇଁ ରାହୁଲ ଗାନ୍ଧୀ ବିମାନ ବନ୍ଦରରେ ତାଙ୍କୁ ଆଲିଙ୍ଗନ କରିବା ବଦଳରେ ହାତରେ ଠେଲିଦେଲେ। ଦର୍ଶକ ବନ୍ଧୁ, ସମସ୍ତେ ଚାହୁଁଥିଲେ ସୁର ଭାଇ ଯିବେ, ରାହୁଲ ଗାନ୍ଧୀଙ୍କୁ କୁଣ୍ଢାଇ ପକାଇବେ ଆଉ ରାହୁଲ ଗାନ୍ଧୀ ପଚାରିବେ, "ସୁରେଶ ଜୀ, आप कैसे हो?" କିନ୍ତୁ ହଠାତ୍ ସବୁ କିଛି ବଦଳିଗଲା। ସୁର ଭାଇଙ୍କୁ ହାତରେ ଆଡେଇ ଦେଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏବେ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ସମସ୍ତେ କହୁଛନ୍ତି, ଆମେ ସୁର ଭାଇଙ୍କୁ ରାହୁଲ ଗାନ୍ଧୀଙ୍କ ପାଖରେ ଦେଖିବାକୁ ଚାହୁଁଥିଲୁ, ଯେହେତୁ ବରିଷ୍ଠ କଂଗ୍ରେସ ନେତା ଯିଏ ସବୁବେଳେ କୁହନ୍ତି, ମୋର ମୃତ୍ୟୁ ଉପରେ ମୋର ପାର୍ଥିବ ଶରୀରରେ କଂଗ୍ରେସ ପତାକା ହିଁ ପକାଇବ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଟାଣୁଆ ନେତା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବରିଷ୍ଠ ରାଜନେତା ସୁରେଶ ରାଉତରାୟ ବା ସୁର ଭାଇ, ସମସ୍ତଙ୍କର ପ୍ରିୟ ସୁର ଭାଇ। Bureau report, Odisha Bhaskar.